ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ସିଂହ ସଂକ୍ରାନ୍ତି। ରବିନାରାୟଣ ତାଙ୍କ ନିଜ ଗୃହକୁ ଆସୁଛନ୍ତି। ବହୁତ ଭଲ, ନିଜ ଗୃହକୁ ଆସିବେ। ରାଜା ଆସୁଛନ୍ତି ଯେତେବେଳେ ନିଜ ଗୃହକୁ ଆସନ୍ତି, ରିଲାକ୍ସରେ ରୁହନ୍ତି। ତାଙ୍କର ସବୁ ଫ୍ୟାମିଲି ଲାଇଫକୁ ସଜାଡ଼ି ଦିଅନ୍ତି। କାରଣ ଆମର ସବୁବେଳେ କ୍ୟାରିୟର ଯେତେବେଳେ ଥାଉ, କ୍ୟାରିୟରକୁ ବି ସଜାଡ଼ିବାକୁ ଅଛି। ଖାଲି କ୍ୟାରିୟରରେ ସଜାଡ଼ିଲେ ମଣିଷ ବି ଶାନ୍ତି ହେବନି, ତାର ଫ୍ୟାମିଲି ଲାଇଫକୁ ବି ସଜାଡ଼ିବାକୁ ଅଛି। ଫ୍ୟାମିଲିରୁ ଶକ୍ତି ମିଳେ କର୍ମ କରିବା ପାଇଁକି। ତେଣୁ ଯେତେବେଳେ ତାଙ୍କ ନିଜ ଗୃହକୁ ଆସୁଛନ୍ତି, ତାଙ୍କୁ ୱେଟ୍ କରିଛନ୍ତି ତାଙ୍କ ଗୃହରେ, ଯିଏକି ତାଙ୍କର ସେନାପତି ମଙ୍ଗଳ ଅଛନ୍ତି ରାଜାଙ୍କର, ବୁଧ ଅଛନ୍ତି ହିସାବ ପତ୍ର ଦେବା ପାଇଁକି ସବୁ କୋଷା ଗୃହର ଅଧିପତି ବୁଧ। ବୁଧ ମଧ୍ୟ ତାଙ୍କୁ ସବୁ ହିସାବ ଦେବେ। ଆଜି ଘରେ ବେଳେବେଳେ ସବୁ ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସକ ଘରକୁ ପଳେଇ ଆସନ୍ତି, ଘରେ କିଛି କାମ ହୁଏ। ଏଣୁ ରବିନାରାୟଣ ଥକି ଯାଇଛନ୍ତି ଯେମିତି, ରାଜା ସବୁ ରିଲାକ୍ସରେ ରହିକି ସବୁ କାମ ହେବେ। ଏବେ କିଛି ବେଶୀ ଟେନସନ୍ ନାହିଁ, ସବୁ ନେବା କଥା ନୁହେଁ। ସବୁ କାମ ବେଶୀ ଘରେ ରହିକି କରିବାକୁ ଇଚ୍ଛା ହେବ ଆଉ ରିଲାକ୍ସ ମୋଡ଼ରେ କରିବାକୁ ହେବ। ସବୁ କର୍ମକ୍ଷେତ୍ରରେ ମଧ୍ୟ ସବୁ ଦେଖିବେ, ଆପଣଙ୍କର ହାୟର ଅଥରିଟିଙ୍କ ପାଖକୁ ଯିବେ, ସେଠି ସବୁ କାମଦାମ ହେବ। ଯେମିତି ଗ୍ରହଙ୍କର ସବୁ ଚାଲିଥାଏ, ସେମିତି ଲାଇଫରେ ମଧ୍ୟ ଆମର ପ୍ରଭାବ ହୁଏ। ତେଣୁ ରବି ରାଜାଙ୍କ ପାଖରେ ଅଛନ୍ତି କିଏ? ମନ୍ତ୍ରୀ ଅଛନ୍ତି ଆଉ ଫାଇନାନ୍ସ ଡିପାର୍ଟମେଣ୍ଟର କୋଷାଧ୍ୟକ୍ଷ ବୁଧ ବି ଅଛନ୍ତି। ବଢ଼ିଆ ଯୋଗ ଏବେ ଏଇକ୍ଷଣି। ପୁଣି ଶୁକ୍ର ବି ଆସିଯିବେ, ଆହୁରି ବି ବହୁତ ଭଲ ହେବ। ସମସ୍ତେ ଏବେ ଏଇକ୍ଷଣି ସିଂହ ରାଶିକୁ ଆସିଯିବେ, ସିଂହ ରାଶିରେ ଆସିବେ। ଶୁକ୍ର ଲେଟ୍ରେ ଆସୁଛନ୍ତି, ଶୁକ୍ର ସେତେବେଳେ ପର୍ଯ୍ୟନ୍ତ ମଙ୍ଗଳ ବି ରହିନଥିବେ, ପଳେଇଯିବେ। କିନ୍ତୁ ରବି ବୁଧ ରହୁଛନ୍ତି। ଏ ଯେଉଁ ଯୋଗ ହେଉଛି, ଏପଟରେ ଶନି ଭଗବାନ ଅଛନ୍ତି, ତାଙ୍କୁ ଦୃଷ୍ଟି ଦେଇଛନ୍ତି। ଶନିଙ୍କର ମଙ୍ଗଳଙ୍କ ସହିତ ପଡ଼େ ନା, ଶନିଙ୍କର ରବିଙ୍କ ସହିତ ପଡ଼େ ନା। ତେଣୁ ଏବେ ଏଇକ୍ଷଣି ବହୁତ କିଛି ପୋଡ଼ିଯିବା, ଡ୍ୟାମେଜ୍ ହେବ, ଭାଙ୍ଗିଯିବା, ଏସବୁ ହେବ ଲାଇଫରେ। କିଛି ହେଲ୍ଥ ଇସ୍ୟୁ ଆସିପାରିବେ, ହାର୍ଟର କିଛି ହେଲ୍ଥ ଇସ୍ୟୁ ଆସିବ। ଇଏ ସବୁ ନେଗେଟିଭ୍ ଦିଗରେ ହେବ। ପଜିଟିଭ୍ ଦିଗରେ ହେବ, ଲୋକମାନଙ୍କ ପାଇଁକି କିଛି କରିବାକୁ ପଡ଼ିବ ରାଜାଙ୍କର। ଯଦି ନ କରିକି ସବୁ ବଡ଼ ବଡ଼ ଲୋକଙ୍କ ପାଇଁ କରିବେ, ଲୋକମାନଙ୍କ ଫେଭରରେ ନ କରିବେ, ଶନି ଭଗବାନ ଦୃଷ୍ଟି ଅଛି, ପୁରା ଏକଦମ ଦଣ୍ଡ ମିଳିବ। ଏଣୁ ସବୁଆଡ଼କୁ ବାଲାନ୍ସ କରିକି କିଛି କାମ କରାଯିବ। ତା ସହିତ ରବି ପାଗର ମଧ୍ୟ କିଛି ବଡ଼ ବଡ଼ ଚେଞ୍ଜ ହେବ। କୌଣସି ଜାଗାରେ କିଛି ଅଗ୍ନି ସମ୍ବନ୍ଧିତ କିମ୍ବା କିଛି ସୋଲାର ସିଷ୍ଟମ ରିଲେଟେଡ଼ ମଧ୍ୟ କିଛି ମଧ୍ୟ ସବୁ ସୋଲାର ସିଷ୍ଟମରେ ସବୁ କିଛି ଚେଞ୍ଜ ହେବ ସବୁ। ଯେତେବେଳେ ଚନ୍ଦ୍ରମା ଆସିଯିବେ, ସିଂହ ରାଶିକୁ ଆସିଯିବେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏସବୁ ରହିବେ, ଚାରି ଗ୍ରହ ଯୋଗ ହେବ ଏଇକ୍ଷଣି। ଏବେ ଏଇକ୍ଷଣି ଚନ୍ଦ୍ର ମହାଦଶା ବି ଚାଲିଛି ଆମର ଭାରତର। ଭାରତ ଚନ୍ଦ୍ରାୟଣ, ଚନ୍ଦ୍ରଯାନ ପଠେଇଛି, ଚନ୍ଦ୍ରକୁ ପଠେଇଛି। ଏଇ ସମୟରେ କିଛି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ମିଳିବ, ଗୋଟେ ବଡ଼ ଆଚିଭମେଣ୍ଟ ହେବ। କାରଣ ଏବେ ସବୁ ରିଲାକ୍ସରେ ଗ୍ରହ ସ୍ଥିତି ଯେହେତୁ ଅଛି, ଏଣୁ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ତା ସହିତ ସୂର୍ଯ୍ୟନାରାୟଣ ଗ୍ରହରାଜ ଆସୁଛନ୍ତି। ଆଜି ସଂକ୍ରାନ୍ତି ଆରମ୍ଭ ହେଉଛି ଦିନ 1:32ରେ ରବିନାରାୟଣ ମଘା ସିଂହକୁ ଆସୁଛନ୍ତି। ଏ ମାସର ଅଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କର ମଧ୍ୟ ବଢ଼ିଆ ଦୃଷ୍ଟି ଅଛି ଏଇ ସିଂହ ଘରକୁ। ଏ ଯେଉଁ ବୃହସ୍ପତିଙ୍କର ଦୃଷ୍ଟି ଅଛି ସିଂହ ଘରକୁ, ସିଂହ ଘର ହେଉଛି ଗୋଟେ ରାଜଘର, ଏଣ୍ଟରଟେନମେଣ୍ଟ ଘର, ଶିକ୍ଷା ଘର। ଏଣୁ ଏଇ ଦିଗରେ ଗଭର୍ଣ୍ଣମେଣ୍ଟର କିଛି ଶିକ୍ଷାନୀତି ଆସିବ, କିଛି ସ୍କୁଲ କଲେଜ ଅଧିକ ଖୋଲା ହେବ, କିଛି ସଂସ୍କୃତି କିମ୍ବା ମେଡ଼ିକାଲ ଶିକ୍ଷା ଦିଗରେ ମଧ୍ୟ କିଛି ଗୋଟେ ନୂଆ କିଛି ଷ୍ଟେପ୍ ନିଆହେବ।
ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଯେଉଁ ଶନିଙ୍କର ଦୃଷ୍ଟି ଯଦି କିଛି ଡ୍ୟାମେଜ୍ କରୁଥିବ, ବୃହସ୍ପତିଙ୍କ ଦୃଷ୍ଟି ତାକୁ ସଜାଡ଼ି ଦେବ। ତେଣୁ ବହୁତ ଜ୍ଞାନ ସବୁ ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ଭଲ ସବୁ କିଛି କାମ ବି ମଧ୍ୟ ହେବ। ଶିକ୍ଷାର ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବ। ତା ସହିତ ଏ ସିଷ୍ଟମ୍ ଜଳବାୟୁରେ ମଧ୍ୟ ବହୁତ ବଡ଼ କିଛି ପରିବର୍ତ୍ତନ ହେବ। କେତେବେଳେ କେତେବେଳେ ବହୁତ ବୃଷ୍ଟି, ମାନେ ଝଡ଼ ବର୍ଷା ବି ହେବ, କାରଣ ଶନି ମଙ୍ଗଳ ଦୁଇ ଜଣ ଅଛନ୍ତି। କିଛି ଦୁର୍ଘଟଣା ହେବାର ମଧ୍ୟ ବହୁତ ପସିବିଲିଟି ଅଛି। କିଛି ନିୟମ କାନୁନ ସୁଧରି, ଆଇନ କାନୁନର ସୁଧରିବ। କିଛି କିଛି ମିଷ୍ଟେକ୍ ଯୋଗୁଁ ଗୋଟେ ବଡ଼ ଦୁର୍ଘଟଣା ଗୋଟେ ହେବ। ତା ସହିତ ଟ୍ୟାକ୍ସ ଦିଗର କିଛି ଚେଞ୍ଜ ମଧ୍ୟ ହେବ। ଅବଶ୍ୟ ଟ୍ୟାକ୍ସ ବଢ଼ିବ, ସବୁ ଗଭର୍ଣ୍ଣମେଣ୍ଟ ପାଇଁକି ବଢ଼ିବ, କିନ୍ତୁ ଟେକ୍ନିକାଲ ନଲେଜର ନୂଆ କିଛି କରିବା, ଇଲେକ୍ଟ୍ରୋନିକ୍ସର, ମିଡ଼ିଆ, ଅନଲାଇନର ଏସବୁର ବହୁତ କିଛି ନୂଆ ନୂଆ କିଛି ଆରମ୍ଭ ହେବ। କିଛି ଭୂମି ସମ୍ବନ୍ଧିତ କାମର ସଂସ୍କାର ମଧ୍ୟ ହେବ। ତା ସହିତ ନିୟମ କାନୁନର କିଛି ନୂଆ ହେବ। କିଛି ଗୋଟେ ବଡ଼ ଦୁର୍ଘଟଣା ହେବାର ବହୁତ ପସିବିଲିଟି ଅଛି। ଏଥିରୁ ବାହାରିବା ପାଇଁକି ସଂକ୍ରାନ୍ତିରେ ଆଉ ପର୍ସନାଲ ଦେଖିଲେ, ପର୍ସନାଲ ଏଇ ସଂକ୍ରାନ୍ତିରେ ସ୍ପେଶାଲି ଯେଉଁମାନଙ୍କର 1 ନକ୍ଷତ୍ର ଅଛି, 1, 2 ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ବହୁତ ଭଲ ଅଛି। 3, 4, 5, 6 ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଗୋଟେ କିଛି ପ୍ରେଷ୍ଟିଜ୍ ମିଳିବ, ଗୋଟେ ଭଲ କିଛି ଆଚିଭ୍ କରିବେ। 7, 8 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ ଗୋଟେ ସମ୍ମାନ ମିଳିବ। 9 ନକ୍ଷତ୍ର ବହୁତ କେୟାରଫୁଲ୍ ରହିବେ, ଆପଣଙ୍କ ପାଇଁକି କିଛି କଷ୍ଟ ଅଛି। 10 ନକ୍ଷତ୍ର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣ ମନରେ କିଛି ଟିକେ ଭୟ ଆସିବ। 11, 12, 13, 14 ନକ୍ଷତ୍ର ଅଛି, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। 15, 16, 17, 18 ଅଛି, ମାନ ସମ୍ମାନ ଆପଣଙ୍କୁ ମିଳିବ। 19, 20 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ, କିଛି ମାନ ସମ୍ମାନ ମିଳିବ, କିଛି ପ୍ରମୋସନ୍ ହେବ, ଆପଣଙ୍କ ପାଇଁକି ବହୁତ ଭଲ ଅଛି। 21, 22, 23, 24 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣ ଯେମିତି ଷ୍ଟକ୍ ହେଇଯାଇଛନ୍ତି କିମ୍ବା କିଛି କାମଟା ଆଗଉନି, ଏଇଭଳି କିଛି ବନ୍ଧନ ଭୟ କିଛି ଫିଲ୍ କରିବେ ଆପଣ। 25, 26, 27 ଯେଉଁମାନଙ୍କର ନକ୍ଷତ୍ର ଅଛି, ହେଲ୍ଥ ଇସ୍ୟୁ କିଛି ହେଇପାରେ, କିନ୍ତୁ ଆପଣଙ୍କୁ କିଛି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ କିଛି ଲାଭ ତ ମିଳିବ, କିନ୍ତୁ ହେଲ୍ଥର ଶତ୍ରୁ ସହିତ ଆପଣ କିଛି ଡିଲ୍ କରିବାକୁ ପଡ଼ିବେ। ଶତ୍ରୁକୁ ବି ଜୟ କରିବେ ଆପଣ, ହେଲ୍ଥର କେୟାର ନେବେ। ସଂକ୍ରାନ୍ତିରେ ଭଲ କରିବା ପାଇଁକି ସଂକ୍ରାନ୍ତି ଦିନ ଯେଉଁ ଦାନ କରାଯାଏ, ବହୁତ ଲାଭ ହେଇଥାଏ, ବହୁତ ପୁଣ୍ୟ ମିଳିଥାଏ। ସଂକ୍ରାନ୍ତିରେ କିଛି ଦାନ ନିହାତି କରିବା ଦରକାର। ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ସଂକ୍ରାନ୍ତିରେ ଆପଣ ଧୁତୁରା ମଞ୍ଜି ମିଶ୍ରିତ ସର୍ବମୌଷଧି ଜଳରେ ସ୍ନାନ ମଧ୍ୟ କରିପାରିବେ। ସଂକ୍ରାନ୍ତି ହୋମ ବି କରିପାରିବେ। ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ସୂର୍ଯ୍ୟ ନାରାୟଣଙ୍କର ସ୍ତୋତ୍ର, ତାଙ୍କର ବୀଜ ମନ୍ତ୍ର ସବୁ ଜପ କରନ୍ତୁ, ନହେଲେ ଶୁଣନ୍ତୁ। ଗୁଡ଼ କିଛି ଦାନ କରନ୍ତି ସଂକ୍ରାନ୍ତିରେ। ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ ମଧ୍ୟ ଦାନ କରିବେ। ଅଟା, ଗହମ ଏକୁ ସବୁ ମଧ୍ୟ ଦାନ କରାଯାଏ ସଂକ୍ରାନ୍ତିରେ। ରୁଟିରେ ଆପଣ ଗୁଡ଼ ଗୋଳେଇକି ଭିତରେ ରଖିଦେଇକି ଗୁଡ଼େଇକି ବୃଷଭକୁ କିମ୍ବା ଗାଈକୁ ଖାଇବାକୁ ଦେଲେ ଆପଣଙ୍କୁ କଲ୍ୟାଣ ବି ପ୍ରାପ୍ତି ହେବ, ଆଉ ବହୁତ ଅସୁବିଧାରୁ ବି ଆପଣଙ୍କୁ ରକ୍ଷା ବି ମିଳିବ, ଦୈବୀ କୃପା ମିଳିଥାଏ। ଗୁଡ଼ର ଆଖୁ ରସ ଏସବୁ ଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନେ ଏଇ ମାସରେ ସବୁ ଜନ୍ମ ହେଇଥାନ୍ତି, ସେ ବ୍ୟକ୍ତିମାନଙ୍କର ପର୍ସନାଲିଟି କେମିତି ହେଇଥାଏ? ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଉଚ୍ଚ ଆକାଂକ୍ଷା ଥାଏ, ଟିକେ ଗର୍ବୀ ଅଭିମାନୀ ଥାନ୍ତି, ସ୍ୱାଭିମାନୀ ଥାନ୍ତି, ବହୁତ ଆଡ଼ମ୍ବର ପ୍ରିୟ, ଲକ୍ଜରିୟସ୍ ଲାଇଫ୍ ତାଙ୍କୁ ପସନ୍ଦ ଥାଏ, ଉଚ୍ଚ ଅଭିଳାଷ ଥାଏ, ଉଚ୍ଚ ଆକାଂକ୍ଷା ଥାଏ ସେମାନଙ୍କର, ଲିଡରସିପ୍ ନେଚର୍ ସେମାନଙ୍କ ଭିତରେ ଥାଏ। ପ୍ରୋମିଜ୍ କରନ୍ତି ଆଉ ପ୍ରୋମିଜ୍କୁ ରଖିବା ପାଇଁକି ଟ୍ରାଏ କରନ୍ତି, ବହୁତ କାମ କରନ୍ତି, ନିଜକୁ ଏଷ୍ଟାବ୍ଲିଶ୍ କରିନିଅନ୍ତି, ଛୋଟ ଛୋଟ ଜିନିଷକୁ ତ୍ୟାଗ କରିକି ବଡ଼ ଜିନିଷକୁ ଟାର୍ଗେଟ୍ କରନ୍ତି। ଉତ୍ତମ ସ୍ୱାସ୍ଥ୍ୟ ବି ଥାଏ, ସୁନ୍ଦର ବି ଥାନ୍ତି, ବହୁତ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନ ହେଇଥାନ୍ତି।
17 ଅଗଷ୍ଟ ଗୁରୁବାର। ଆଜି ଶ୍ରାବଣ ଶୁକ୍ଳ ପ୍ରତିପଦା ଅଛି ଅପରାହ୍ନ 5ଟା 35 ପର୍ଯ୍ୟନ୍ତ। ପ୍ରତିପଦାରେ ପାଣି କଖାରୁ ଖାଇବା ଭଲ ନୁହେଁ। ଆଜି ହେଉଛି ସିଂହ ସଂକ୍ରାନ୍ତି। ଚତୁର୍ମାସିଆ ବ୍ରତ ମଧ୍ୟ ଆଜି ଅଛି। ଆଜି ଏବେ ଚାଲିଲା ଶୁଦ୍ଧକାଳ, ମଳମାସ ଥିଲା, ମଳମାସ ସରିଗଲା, ଏବେ ଶ୍ରାବଣ ଶୁକ୍ଳ ପକ୍ଷ ଚାଲିଛି। ଏହି ସମୟରେ ଆପଣ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ଆପଣ ମହାଦେବଙ୍କର ଯେତେ ମନ୍ତ୍ର ସବୁ ଏଇ ସମୟରେ ଜପିବା, ଜଳାଭିଷେକ କରିବା, ବର୍ଷା ଜଳ କଲେକ୍ଟ କରିକି ମହାଦେବଙ୍କୁ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ କରିପାରିବେ। ଯେଉଁମାନେ ବୋଲବମରେ ଯାଉଛନ୍ତି, ଆପଣ ମଧ୍ୟ ମହାଦେବଙ୍କର ମନ୍ତ୍ର ଜପ କରି କରିକି ମନରେ ଯାଆନ୍ତୁ, ଶ୍ରଦ୍ଧାର ସହିତ ଯାଆନ୍ତୁ। ଏତେ କଷ୍ଟରେ ଯାଉଛନ୍ତି, ଯେତେ ସମୟ ଯାଉଛନ୍ତି, ଦୁଇଟା ପ୍ରକାର ଯାତ୍ରା ଅଛି, ସାଉଣ୍ଡ କରିକି ଜପ କରିକି ଯିବେ, ଆଉ ଗୋଟେ ହେଉଛି ପୁରା ମନେ ମନେ ଅଖଣ୍ଡ ଜପ କରିକି ଯିବେ। ଏତେ ସମୟରେ ଆପଣଙ୍କର ଜପ ଲକ୍ଷ୍ୟ ବି ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ନହେଲେ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିକି ଯାଆନ୍ତୁ। ଆଜି ମଘା ନକ୍ଷତ୍ର ଅଛି। ମଘା ନକ୍ଷତ୍ର ହେଉଛି ପିତୃଲୋକଙ୍କ ନକ୍ଷତ୍ର। ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା, ଯେଉଁମାନଙ୍କର ପିତୃଦୋଷ ଅଛି, ମଘା ନକ୍ଷତ୍ରରେ ନହେଲେ ଗୀତା ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 30ରୁ 7ଟା 12, 10ଟା 34ରୁ 1:06। ଆଜିର ରାହୁକାଳ 1:25ରୁ 3ଟା, କାଳବେଳା 3ଟାରୁ 4ଟା 35, ବାରବେଳା 4ଟା 35ରୁ 6ଟା 10। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତେଲ ଲଗାଇବା ବି ଭଲ ନୁହେଁ। ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ତେଲ ଲଗାଯାଏ ନା, ଆମିଷ ଖିଆଯାଏ ନା। ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କୃପା ବି ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କିଛି ଗାଇଡାନ୍ସ ମିଳିଯିବ, କାମ ଭଲରେ ହେବ। ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଦିଗରୁ ଆଜି ଲାଭ ମିଳିବ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆଜି ଖାଇବା ପିଇବାରେ ଟିକେ ଗୁରୁତ୍ୱ ଦେବେ, ଆପଣଙ୍କର ପର୍ସନାଲ କାମକୁ ସଜାଡ଼ିବେ। ଆଜି ମାଆଙ୍କ ଖାଦ୍ୟ କିମ୍ବା ମାଆଙ୍କ ସହିତ ଆଜି କନେକ୍ଟ ହେବେ। ମାଆଙ୍କ ଖାଦ୍ୟ ଆପଣଙ୍କୁ ପସନ୍ଦ ଥାଏ, ତା ସହିତ ଆପଣଙ୍କର କୌଣସି ପର୍ସନାଲ କାମକୁ ଆଜି ସଜାଡ଼ିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଯଦି ଯାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଆଇଡ଼ିଆ ଦେବାକୁ ଅଛି, ଆଜି ସୁନ୍ଦର ଭାବରେ ଦେଇଦେବେ। ଆଜି ବାଧାବିଘ୍ନ ଦୂର ହେବ, ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର କଥା ଇମ୍ପାକ୍ଟ ପକାଇବ ଅନ୍ୟମାନଙ୍କ ଉପରେ। ଆଜି ବହୁତ ଭଲ କଥା ଶୁଣିବାକୁ ମିଳିବ। କିଛି ମନ୍ତ୍ର ମଧ୍ୟ ଶୁଣିବେ ଆପଣ। ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଖାଇବା ପିଇବାରେ ଅତି ଗୁରୁତ୍ୱ ଦେବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତା କରିବେ। ଆଜି ଷ୍ଟକ୍ ହେଇଯିବେ ଗୋଟେ ଜାଗାରେ, ବାଧ୍ୟ ହେବେ କୌଣସି କାମ କରିବା ପାଇଁକି। ଆପଣ ଆଜି ବହୁତ କହିବାକୁ ପଡ଼ିବ କିଛି। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସିଂହ ରାଶି, ଯେଉଁ ଦିଗରେ ଆପଣ ଟାଇମ୍ ଦେଇଥିଲେ, ଯେ ସଜାଡ଼ିଥିଲେ, ଆଜି ତାର ରିଟର୍ଣ୍ଣ ମିଳିବ। ଆପଣଙ୍କ ହାତକୁ ଆଜି କିଛି ଚାନ୍ସ ଆସିବ। ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଦ୍ୟପେୟ ବହୁତ ଭଲ ରହିବ, କିଛି ସେଲିବ୍ରେଟ୍ କରିବେ। ଆପଣ ଆଜି ଅତି ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ଘର ଲୋକଙ୍କ ସହିତ ବହୁତ ଖୁସି ହେବେ। ଆଜି ଆଶୀର୍ବାଦ ବି ମିଳିବ। ଏମିତି ବି ଆପଣଙ୍କର ସିଂହ ସଂକ୍ରାନ୍ତି ଆସୁଛି, ରାଶିର ଅଧିପତି ଆପଣଙ୍କ ଗୃହକୁ ଆସୁଛନ୍ତି। ଏଇ ସଂକ୍ରାନ୍ତି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାଇଣ୍ଡରୁ ସବୁ କଥା, ନେଗେଟିଭ କଥା, କୌଣସି ଦୁଃଖ ଫ୍ୟାମିଲିକୁ ନେଇକି, ଫାଦରଙ୍କୁ ନେଇକି, ଯଦି କିଛି ବି ଲୋକକୁ ନେଇକି ଅଛି, ମଦରଙ୍କୁ ନେଇକି, ଏଇ ସମୟରେ ମାଫ କରିକି ଆଗକୁ ବଢ଼ନ୍ତୁ। ଆଉ ଆପଣ ପ୍ୟାରେଣ୍ଟସ୍ଙ୍କୁ କିଛି ଉପହାର ଦିଅନ୍ତୁ, ପ୍ଲସ୍ ଆଶୀର୍ବାଦ ନିଅନ୍ତୁ। ସୂର୍ଯ୍ୟଙ୍କ ଉଦୟ ସୂର୍ଯ୍ୟଙ୍କୁ ଏଇ ମାସଟା ପୁରା ଭଲ ଭାବରେ ପୂଜା କରନ୍ତୁ। ବର୍ଷ ଭରି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ଏବେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି। ଆପଣ ଏବେ ଯଦି କିଛି ଦାନ କରିନିଅନ୍ତୁ, ସଂକ୍ରାନ୍ତିର ଦାନ ବହୁତ ଭଲ ହେଇଥାଏ। ଯଦି ଆପଣ କିଛି ଦାନ ନ କରିବେ, ଖର୍ଚ୍ଚ ତ କେଉଁ ବାଟରେ ହେବ? ମେଡ଼ିକାଲ ଦିଗରେ ହେବ। ଆପଣଙ୍କର କୌଣସି ସାମାନ ଲସ୍ ହେଇପାରେ, ଆପଣ ବାହାରକୁ ଯାଇପାରନ୍ତି, ଖର୍ଚ୍ଚ ବଢ଼ିଯିବ। ଏବେ ଆପଣ ହେଲ୍ଥର ବେଶୀ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବେସିସ୍ରେ ଶୁଣନ୍ତୁ, ଆଜି ବି ଶୁଣନ୍ତୁ, ରେଗୁଲାର ବେସିସ୍ରେ 108 ବାଲା ଶୁଣନ୍ତୁ। ତୁଳା ରାଶି, ଏବେ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। ଆପଣଙ୍କର କାମ କିଛି ଭଲରେ ହେଇଯିବ, ଏକ ମନର କଥା ପୂରଣ ହେବ। ଆପଣ ଏକ ନୂଆ ଫ୍ରେଣ୍ଡ ଆପଣଙ୍କୁ ମିଳିବେ। ଏବେ ଆପଣଙ୍କ କ୍ୟାରିୟର ଫିଲ୍ଡରେ କିଛି ଲାଭ ମିଳିବ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ଜପ କରନ୍ତୁ, ଆଜି ବି ଜପ କରନ୍ତୁ। ବିଛା ରାଶି, ଆପଣଙ୍କର କ୍ୟାରିୟରର କିଛି ଏଷ୍ଟାବ୍ଲିଶ ହେବ, ଜବ୍ ମିଳିବ, ଜବ୍ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବେ, କିଛି ଲିଷ୍ଟ ସର୍ଟେଡ଼ କରିଦେବେ। ଆପଣଙ୍କର କିଛି ପର୍ଟିକୁଲାର ଜିନିଷ ଚାହୁଁଥିଲେ ସେ ଆପଣଙ୍କୁ ମିଳିଯିବ। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ ଆପଣଙ୍କ ପାଇଁକି। ଯାତ୍ରା କିଛି କରିପାରନ୍ତି। ବାହାରକୁ ଯିବାର ଯେଉଁମାନେ ଚାହୁଁଥିଲେ, ଏଇ ସମୟରେ ଟ୍ରାଏ କରନ୍ତୁ, ଇଏ ବହୁତ ଭଲ ରହିବ। କିଛି କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି କିଛି ଶୁଭ ଖବର ମିଳିବ। ହାୟର ଜିନିଷରେ କନେକ୍ଟ ହେବେ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ମକର ରାଶି, ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ ନଷ୍ଟ ହେଇପାରେ, ଖାଦ୍ୟ ବି ଏବେ ଟିକେ ନଷ୍ଟ ହେବ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲିଟିଗେସନ୍ ହେଇପାରେ, ନିଜ ଲୋକଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଯଦି କେହି ଶତ୍ରୁ ହେଇଥିଲେ ମିତ୍ର ହେବେ, ପାର୍ଟନର ଆପଣଙ୍କୁ ମିଳିଯିବେ, ଡିଲ୍ କିଛି ହେବ, ପେପର ୱାର୍କ ଭଲରେ ହେଇଯିବ। ଆପଣଙ୍କର କିଛି କାମ ସୁରୁଖୁରୁରେ ହେବ, କିନ୍ତୁ କେୟାରଫୁଲ୍ ରହିବେ ଆପଣ। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ଆପଣଙ୍କ ଘରେ ଶନି ଅଛନ୍ତି, ଆପଣଙ୍କର ସପ୍ତମ ଅଧିପତି ସପ୍ତମରେ, ଆପଣଙ୍କ ନିଜ ରାଶିର ଅଧିପତି ନିଜ ଘରେ ଅଛନ୍ତି। ଶନିଚନ୍ଦ୍ର, ଶନି ମଙ୍ଗଳ, ଶନି ରବି, ପିତୃଦୋଷ, ଆଉ ଗୋଟେ ଅଛି ସନ୍ନ୍ୟାସ ଯୋଗ, ବିଷ ଯୋଗ, ଏବେ ସବୁ ବହୁତ ପ୍ରକାର ହେଉଛି ଆପଣଙ୍କ ଲାଇଫରେ। ଏବେ ଉଥଲ ପୁଥଲ ବହୁତ କିଛି ହେବ। କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, କିମ୍ବା କିଛି ଆପଣଙ୍କୁ ଭଲ ବି ହେଇପାରେ, ସବୁ ଖରାପ ନୁହଁ। ପାର୍ଟନର ମିଳିଯିବ, ଆପଣଙ୍କର ଡିଲ୍ ହେଇଯିବ, ପେପର ୱାର୍କ ବି ହେଇଯିବ। ଏବେ ସବୁ ବିଭିନ୍ନ କଥା ଆପଣଙ୍କର ସହିତ ହେବ। ଯାହା ବି ହଉ, ଭଲ ହଉ, ସେଥିପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ, ମେନ୍ ଗାୟତ୍ରୀ ବି ପାଠ କରିପାରିବେ। ମୀନ ରାଶି, ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ କିମ୍ବା ଋଣ ପରିଶୋଧ କରିବେ, ଋଣ କୌଣସି ପ୍ରକାର ହଉ ବି, ନଚେତେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ, ପେ କରିବାକୁ ପଡ଼ିବ ଆପଣଙ୍କୁ କିଛି। କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ। ଆପଣ ଏବେ ହେଲ୍ଥର ବହୁତ ସ୍ପେଶାଲି କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ ଆପଣଙ୍କର। କୌଣସି ଅଫିସରେ ବସ୍କୁ ନେଇକି ଆପଣ ଟିକେ ପ୍ରେସର ରହିବେ। କିଛି ସାମାନ ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଏଇ ସମୟରେ ଟିକେ ଚ୍ୟାରିଟି କରନ୍ତୁ, ଦାନ ପୁଣ୍ୟ କରନ୍ତୁ, ନଚେତେ ପଇସା ସବୁ ରୋଗରେ ଯିବ, ମେଡ଼ିକାଲ ଯିବାକୁ ପଡ଼ିବ। ରେଗୁଲାର ବେସିସ୍ରେ ଆପଣ ହନୁମାନ ଚାଳିଶା ଶୁଣନ୍ତୁ, ତା ସହିତ ଆପଣ ବଜରଙ୍ଗ ବାଣ ମଧ୍ୟ ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ପୁରୁଷ ସୁକ୍ତମ ଆପଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜି ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଆଜି ଗୁଡ଼ ହଳଦୀ ଖାଆନ୍ତୁ, କିଛି ଦାନ ବି କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।